ପିଏମ୍ କିଷାନ ଯୋଜନାରେ ଆସିଲା ଆପଣଙ୍କ ପାଇଁ ବଡ଼ ଆପଡେଟ୍। ପିଏମ୍ କିଷାନ ଯୋଜନାରେ ସରକାର ତରଫରୁ ବହୁତ ସୁନ୍ଦର ଆପଡେଟ୍ ଆସିଛି। ଆପଣମାନେ ସୁନିଶ୍ଚିତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ପିଏମ୍ କିଷାନ ପୋର୍ଟାଲରେ ଆପଣମାନେ ସ୍କାନ୍ କରି ଆପଣଙ୍କ KYC କରିପାରିବେ ଏବଂ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି ଜାଣିପାରିବେ ଏବଂ ପିଏମ୍ କିଷାନରେ ମୋବାଇଲ ଆପ୍ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏହି ତିନିଟି ଫିଚର୍ସ ଆପଣମାନଙ୍କ ପାଖକୁ ସରକାରଙ୍କ ତରଫରୁ ସୁବିଧାରେ ଆପଣଙ୍କୁ ଦିଆଯାଇଛି। ଆପଣମାନେ ଏହି ସ୍କାନ୍ କରି ତିନୋଟି ଫିଚର୍ସରେ ଆପଣମାନେ ଯାହା ପ୍ରୋବ୍ଲେମ୍ ଅଛି ଷ୍ଟାଟସ୍ ଜାଣିପାରିବେ ଏବଂ eKYC ଯେଉଁମାନେ କରିନାହାନ୍ତି, ଡାଇରେକ୍ଟ ଏଠି ସ୍କାନ୍ କରି ସେଇ ଆପ୍କୁ ଯାଇ ଆପଣମାନେ ସ୍କାନ୍ କରିପାରିବେ। QR code ଆପଣମାନେ ସ୍କାନ୍ କରି ଆପଣମାନେ KYC କରିପାରିବେ। ତେଣୁ ଆପଣଙ୍କୁ ସରକାରଙ୍କ ତରଫରୁ ଅନେକ ସୁବିଧା ଆପଣଙ୍କୁ ଯୋଗାଇ ଦିଆଯାଉଛି। ତେଣୁ ଆପଣମାନେ ସୁନିଶ୍ଚିତ ସହଜ ଭାବରେ ପିଏମ୍ କିଷାନ ପୋର୍ଟାଲରେ ଯାହା କିଛି ପ୍ରୋବ୍ଲେମ୍ ରହିଛି ଆପଡେଟ୍ କରିପାରିବେ ଏବଂ ଷ୍ଟାଟସ୍ କ'ଣ ରହିଛି ଚେକ୍ କରିପାରିବେ ସୁବିଧା ଭାବରେ QR code scan କରି ଏବଂ ମୋବାଇଲ ଆପ୍ ଯାହାର ଦରକାର ଅଛି ସେମାନେ ମୋବାଇଲ ଆପ୍ ଡାଉନଲୋଡ଼୍ କରିପାରିବେ। ତେଣୁ ଏଇ ତିନୋଟି ଆପଡେଟ୍ ସରକାର ତରଫରୁ ଫ୍ରଣ୍ଟରେ ଆପଡେଟ୍ ଆସିଛି। ତେଣୁ ଆପଣମାନେ ପିଏମ୍ କିଷାନ ପୋର୍ଟାଲ ଲଗ୍ଇନ୍ କରି ଆପଣମାନେ ଚେକ୍ କରିନିଅନ୍ତୁ। ସ୍କାନ୍ କରିକି ଆପଣମାନେ ତିନୋଟି ଜିନିଷ ଚେକ୍ କରିପାରିବେ: eKYC ଏବଂ କ'ଣ ଷ୍ଟାଟସ୍ ଆପଣଙ୍କର ରହିଛି, ନାଉ your status ଏବଂ ପିଏମ୍ କିଷାନ ମୋବାଇଲ ଆପ୍। ତିନୋଟି ଜିନିଷ ଆପଣଙ୍କର ରହିଛି। ଏଇ ତିନିଟି ଆପଡେଟ୍ ଆପଣଙ୍କୁ ସରକାରଙ୍କ ତରଫରୁ ପିଏମ୍ କିଷାନ ପୋର୍ଟାଲରେ ଆସିଛି। ଏହି ଆପଡେଟ୍ ମାଧ୍ୟମରେ ଆପଣମାନେ ସହଜରେ ପିଏମ୍ କିଷାନରେ ଯାହା ପ୍ରୋବ୍ଲେମ୍ ରହିଛି ସଲ୍ଭ କରିପାରିବେ।